ଧାନ ପିଟା ଚାଲିଛି, ଦେଖିପାରୁଥିବେ। ଏଇଟା ଆମର କ'ଣ ହେଲା କି ଆଜି ଟିକେ ମେଘୁଆ ମେଘୁଆ ପାଗ କରିଥିଲା, ତ ସେଥିପାଇଁ ଆମେ କହିଲୁ ରାତି ହେଲେ ବି ଧାନ ଗୁଡ଼ାକୁ ଝାଡ଼ିଦେବା, ନହେଲେ ବର୍ଷା ହେଲେ ଫେର ଟେନସନ୍ ଏଗୁଡ଼ା। ତ ଦେଖିପାରୁଥିବେ, ଏଗୁଡ଼ା ରାତିରେ ଆସିଛନ୍ତି। ରାତିରେ ଆସିଛନ୍ତି ମାନେ କ'ଣ, ତାଙ୍କର କାମ କରି କରିକି ଆସିଲା ବେଳକୁ ରାତି ହେଇଗଲା ଏଇଠି ଆମ ପାଖରେ ପହଞ୍ଚୁ ପହଞ୍ଚୁକା। ନହେଲେ ଆମେ ସକାଳୁ ହିଁ କହିଥିଲୁ ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ସେମାନେ କାମ ଚଲେଇଛନ୍ତି ଆଉ ଗୋଟେ ଦୁଇଟା ପାଣି ପକଉଛି। ସେମାନେ ଟିକେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖାଯାଉ କେତେ ଟାଇମ୍ ଲାଗୁଛି, ଘଣ୍ଟେ ପାଖାପାଖି ତ ଲାଗିବ। ଏଇଟା ଏପଟେ ସେ ଡଷ୍ଟ ଗୁଡ଼ା ଯେଉଁ ବାହାରୁଛି ଆମର ଯେଉଁ କୁଟାର, ସେଇଟା ଏପଟ ସାଇଡ଼୍ଟା କୁଟା ପଡ଼ୁଛି ଖାଲି। ଦେଖନ୍ତୁ କେମିତି ଗଦା ହେଇଛି ଏଇଠି। କାଲି ଛୁଆମାନେ ଖାଲି ଡେଇଁବେ ଏଇଠି। ଏପଟେ ଚାଲିଛି ପୁରା ଯେଉଁ ଜାଗାରେ ଧାନ ଗୁଡ଼ା ସେ ବାହାରୁଛି, ସଫାସୁତୁରା ଧାନ ହିଁ ବାହାରୁଛି। ପୁରା ପ୍ୟାକିଂ ଚାଲିଛି। ଆଉ ଏଇଠି ଆସିଛନ୍ତି ଆମ ଭେଣେଇ ଧରିକି, ଆଉ ତା ପାଖରେ ଗୁନ୍ଧା ଅଛି।
ବର୍ଷା।
ସେମାନେ ପ୍ୟାକିଂ କରୁଛନ୍ତି, ମୁଁ ମୋବାଇଲ ଧରିକି ଖାଲି ଇଆଡ଼େ ସିଆଡ଼େ ହେଉଛି। ତ ଏଠି ସେମାନେ କମ୍ପ୍ଲେନ୍ କରୁଛନ୍ତି ଲେବର ଗୁଡ଼ା ଟିକେ ସେଇ ଧାନ ବିଡ଼ା ଗୁଡ଼ା ଟିକେ ବଡ଼ ବଡ଼ ବନ୍ଧା ହେଇଛି। ତ ସେମାନେ କହୁଛନ୍ତି ଦେଖ ସେ ଆଡ଼ଜଷ୍ଟ କରିକି ପକାଅ ବୋଲି ସେମାନେ ସେଇଟା କଥା ହେଉଛନ୍ତି। ଦେଖି ସେମାନେ ପଚାରୁଛନ୍ତି ଯେ କାହାକୁ ବାଧା କରେଇଥିଲ। ଆଉ ଯିଏ ବି ବାନ୍ଧିଥାଉ ନା କାହିଁକି, ଏଇନା ଆଉ କୁହା ହେବ କି? କୁହା ହେବନି, ଯିଏ ବି ବାନ୍ଧିଥାଉ ନା କାହିଁକି। ତ ଏପଟେ ଭେଣେଇ ତାଙ୍କର ବୁରାରେ ଧାନ ଗୁଡ଼ା ପ୍ୟାକିଂ କରୁଛନ୍ତି। ସେଟା ଧାନ ଯିଏ ପକଉଛି ବୁରାରେ ସେ ତାଙ୍କ ଲେବର, ଆଉ ଇଏ ଯିଏ କଥା ହେଉଛି ଇଏ ହେଉଛି ମାଲିକଟା ତାଙ୍କର। ସେ କହୁଛି ଯେ ଗୋଟେ ଗୋଟେ ବିଡ଼ା ଗୁଡ଼ା ଭଲ ବାନ୍ଧା ହେଇଛି, ଆଉ ଗୋଟେ ଟିକେ ବଡ଼ ବଡ଼ ଅଛି। ଆଉ କ'ଣ କରିବ, ରାତି ହେଇଯାଇଛି, ସେମାନେ ବି ଶୀଘ୍ର ହେଉଛନ୍ତି, ତ ଆମେ ବାଧ୍ୟ ହେଇକି ରାତିରେ କଲୁ, ନହେଲେ ରାତିରେ କରିବା କଥା ନୁହେଁ। କିଛି ଜଣାପଡ଼େ ନାହିଁ କେତେ କ'ଣ ଧାନ ଗୁଡ଼ା ପାରେଇ ଯାଏ ନା ଗୋଟେ ଗୋଟେ ମେସିନ୍ରୁ। ତ ଆଉ କରା କ'ଣ ଯିବ। ତ ଧାନ ପିଟା ତ ସରିଗଲା ଫାଇନାଲ୍। ଏଗୁଡ଼ା ଯେଉଁ ପାଲରେ ଯେଉଁ ଥିଲା ଧାନ ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସେମାନେ ଏକାଠି କରିକି ଫାଇନାଲ୍ ଆଉଥରେ ପକେଇବେ ମେସିନ୍ରେ। ଆଉ ସେଗୁଡ଼ା ଧରିକି ଇଆଡ଼େ ସିଆଡ଼େ ହେଉଛନ୍ତି। ପିଲା ଗୁଡ଼ା ବି କାମ କରି କରିକା ବିରକ୍ତି ହେଇଗଲେଣି ନା, ସେମିତିରେ ବି ଏବେ ରାତି ହେଇଗଲାଣି। ଏମାନେ ଘରକୁ ପଳାଉଥିଲେ, ବାଧ୍ୟ ହେଇକି କରିବା କଥା, କାହିଁକିନା ଆମେ ଫୋନ୍ କଲୁ ନା ଯେ ଏଠିକି ଆସୁଛ ନା ନାହିଁ ବୋଲି। ତ ଆଉ ରାତି ହେଲେ ବି ଆସିଛନ୍ତି କରିବା ପାଇଁ। ଆଉ ତ ଏଇଗୁଡ଼ା ସବୁ ବାକି ଗୁଡ଼ା ଯେଉଁ ଧାନ ଯେଉଁଠି ରଖା ହେଇଥିଲା, ଆଉ ଉପରେ ରଖା ହେଇଥିଲା, ନହେଲେ ସେ ତଳେ ରଖା ହେଲେ ଧାନ ଗୁଡ଼ା ଓଦା ହେଇଯିବ ନା। ଆଉ ଧାନ ଗୁଡ଼ା ଟିକେ ଓଦା ହେଇଗଲେ ବହୁତ ଶୀଘ୍ର ଗଜା ହେଇଯାଏ। ତ ରାତି ବି ହେଇଗଲାଣି। ଏଇଟା ସବୁ ପୁରା ଶୀଘ୍ର ଶୀଘ୍ର କାମ ଚାଲିଛି, ପୁରା ଫଟାଫଟ କାମ, ମାନେ ଯେମିତି ଲେଟ୍ ଫେଟ୍ କିଛି ନ ହଉ ବୋଲି। ତିନିଟା ନା ଚାରିଟା ପାଲ ଅଛି ଯେ ଆମର ଜରି ବି ଅଣା ହେଇଛି, ଯେଉଁଥିପାଇଁ ମାନେ ବର୍ଷା ଫର୍ଷା ଇନକେସ୍ ସବୁ ହେଲେ ସେ ଧାନ ବୁରା ଗୁଡ଼ା ଢକେଇବା ପାଇଁ। ଏଇଟା ଦେଖନ୍ତୁ, ଭେଣେଇ ତାଙ୍କୁ ଟିକେ ସାହାଯ୍ୟ କରିଦେଉଛନ୍ତି, ନହେଲେ ସେମାନେ ଲେଟ୍ କରୁଛନ୍ତି ନା। ତ ଶୀଘ୍ର ଶୀଘ୍ର କାମ ଟିକେ ହେଇଯିବ। ଆଉ ମୁଁ ଖାଲି ଇଆଡ଼େ ସିଆଡ଼େ ହେଉଛି ଆଉ ବକର ବକର ହେଉଛି, ଆଉ କିଛି ନୁହଁ। ବାଦ ବାକି କାମ ସେମାନେ କରୁଛନ୍ତି। ଏଇଭଳିଆ ଦେଖୁଛନ୍ତି, ରାତିରେ ସେମାନେ ଚାଷବାସ କାମ ବି ଭାରି ଟେନସନ୍। ଟେନସନ୍ ମାନେ କ'ଣ, ଏମିତି ରାତି ହେଇଯିବ, ବର୍ଷା ହେଲେ ଟିକେ ଟେନସନ୍। ଆଉ ଏଇଟା ଦେଖନ୍ତୁ, ସେଠି ବୁରା କରାହେଇଛି, ମାନେ ବସ୍ତାରେ ସବୁ ରେଡ଼ି କରିକି ପ୍ୟାକିଂ କରାହେଇଛି। ଏମାନଙ୍କର ବୋଧେ କାମ ସରିଗଲା ନା ଆଉ ଟିକେ ଅଳ୍ପ ଅଛି ବୋଧେ। ସେ ଯେଉଁ ଫାଇନାଲ୍ ଯେଉଁଗୁଡ଼ା ଉଠେଇଥିଲେ ସେମାନେ, ପାଲରେ ଯେଉଁଗୁଡ଼ା ରହିଯାଇଥିଲା ଧାନ ଗୁଡ଼ା, ସେଗୁଡ଼ା ଏଇନା ମେସିନ୍ ଚଲେଇଲେ ଆଉଥରେ ଆଉଥରେ ଏଗୁଡ଼ା ପକେଇଦେଲା ପରେ ଦେଖି ତାଙ୍କ କାମ ସରିଗଲା। ଆଉ ଏଇଟା କେତେ ଟାଇମ୍ ଲାଗୁଛି? ହଁ, ଏଗୁଡ଼ା ବି 1500 ଲେଖା ନେଇଯାଉଛନ୍ତି ଘଣ୍ଟା କରା। ଆମକୁ ତ କାମ ଦରକାର ନା, ଯାହା ଯେତେ ହେଲେ ବି। ବର୍ଷାରେ ପଇସାକୁ ଡରିଲେ ହେବନି, ନହେଲେ ଏପଟେ ଧାନ ନଷ୍ଟ ହେଇଯିବ, ଆଉ ଉପାୟ କିଛି ନାହିଁ। ଆସିଛନ୍ତି ପିଲା ଗୁଡ଼ା, କାମ କରୁଛନ୍ତି। ଆଉ ଏଇ ପିଲା ଗୁଡ଼ା ସବୁ ପାଠ ପଢ଼ୁଛନ୍ତି, କଲେଜ ପଢ଼ୁଛନ୍ତି ଏଇ ପିଲା ଗୁଡ଼ା ସବୁ। ତ ପାର୍ଟ ଟାଇମ୍ କରୁଛନ୍ତି କାମ ଗୁଡ଼ା। ଆଉ ପଇସା ତ ଦରକାର ନା, ଯାହା ଯେତେ ହେଲେ ବି। ଆମର ଏଠି ଅଧିକାଂଶ ଆମ ଗାଁ ପିଲା ଗୁଡ଼ା ଏମିତି, ମାନେ ଏଗୁଡ଼ା ଆମ ଗାଁ ପିଲା ନୁହନ୍ତି, ଆମ ପାଖ ଗାଁ ପିଲା ଗୁଡ଼ା। ମାନେ ମୁଁ ଦେଖିଛି ଏମାନଙ୍କୁ, ଏମାନେ ଦିନ ବେଳେ ପାଠ, ଏଇନା ପଳେଇବେ କଲେଜ, ଆସିବେ 10ଟା, 10ଟା ତ ନାହିଁ, 12ଟା ପାଖାପାଖି ଆସିବେ। ଦେଇକି ଆସିକି ଏମିତି ଛୋଟ ମୋଟ ପାର୍ଟ ଟାଇମ୍ କାମ କରନ୍ତି। ଆଉ ଏବେ ବୋଧେ ତାଙ୍କ କଲେଜ ଗୁଡ଼ା ବୋଧେ ଯାଉନାହାନ୍ତି, ସେଥିପାଇଁ ମାନେ କାମ ଲାଗିଛି ନା, ସେଥିପାଇଁ କରୁଛନ୍ତି। ସେଦିନ ମୁଁ ଦେଖାଉଥିଲି ଆଗଥର ଯେଉଁ ଆମର ଯେଉଁ ଧାନ ବିଡ଼ା ବାନ୍ଧୁଥିଲେ, ସେଗୁଡ଼ା ତ ସବୁ ITI ପିଲା ଗୁଡ଼ା। ଏଇଠି ଏମିତି ପିଲା ଆସିଛନ୍ତି, କଲେଜ ପିଲା ଗୁଡ଼ା। ଆଉ ଗାଁରେ ତ ସବୁ ସେମିତି ହିଁ, ଆଉ ମଲ୍ଟିପୁଲ୍ କାମ କରିବା ପାଇଁ ପଡ଼ୁଛି। ମାନେ ବୁଲିବା ସାଙ୍ଗରେ ପଢ଼ିବା ବି ପଡ଼ୁଛି, ପଢ଼ିବା ସାଙ୍ଗରେ କାମ କରିବା ପାଇଁ ବି ପଡ଼ୁଛି। ରାତି ହେଇଗଲାଣି ତାପରେ, ଏଇନା ରାତି ପାଖାପାଖି ବୋଧେ 6ଟା 6:30 ପାଖାପାଖି ହେଇଗଲାଣି। ସେମାନେ ଏଇଠି କାମ ସାରିଲେ ଘରକୁ ପଳେଇବେ ସିଧା। ଆଉ ରାତିରେ କ'ଣଟା ବି କରିବେ, ଏଠି ଜାଗା ଧାନ ପିଟିବା କଥା ତ ପିଟି ସାରିଲେଣି। କାଲି ଫେର କୁଆଡ଼େ ଗୋଟେ ଗସ୍ତ କରିବେ, କୁଆଡ଼େ ଯିବେ। ଆଉ।
ହେଇଛି ନା, ଏଇ ଯେଉଁ ଆମର 2 ଦିନ ତଳେ ଯେଉଁ ଥଣ୍ଡା ହେଉଥିଲା, ମାନେ ବାହାରିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ଆଜି ଟିକେ ମେଘୁଆ ପାଗ କରିକି ଟିକେ ହାଲକା ହାଲକା ପବନ ବି ଦେଉଛି। ତ ପ୍ରାୟ ସବୁ ଫିନିଶ୍ ହେଇଗଲା ବୋଧେ। ସବୁ ଖତମ ହେଇଗଲା। ଗାଡ଼ି ଫାଡ଼ି ସବୁ ବନ୍ଦ କରିଦେଲେ। ଆଉ ଡ୍ରାଇଭରଟା କୁଆଡ଼େ ଗଲା? ଡ୍ରାଇଭରଟା ଥିଲା ତ ଏଇଠି ଘୁରି ବୁଲୁଥିଲା। ସେ ବି ଆମ ଗାଁ ପାଖ ଗାଁ ଚିହ୍ନା ପିଲାଟା, ସେ ବି ଡ୍ରାଇଭର ଅଛି। ଆଜିକାଲି ସବୁ ଏଇ ଧାନ ପିଟା ମେସିନରେ ହିଁ କରୁଛନ୍ତି ସମସ୍ତେ। ଆଜିକାଲି କାହାକୁ ପରିଶ୍ରମ କରିବା ପାଇଁ ଟାଇମ୍ ନାହିଁ। ଏଇନା ତ ସେ ଯେଉଁ କୁହନ୍ତିନି କି ପଇସା ଫେକ ତାମସା ଦେଖ, ସେମିତି ଭଳିଆ ସିଷ୍ଟମ୍ ହେଇଯାଇଛି। ପଇସା ଦେଲେ ହିଁ ସବୁ କାମ କରିଦେଉଛନ୍ତି ଆଜିକାଲି। ମାନେ ଧାନ ରୁଆଠୁ ଆରମ୍ଭ କରିବା ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ପହଞ୍ଚେଇବା ପର୍ଯ୍ୟନ୍ତ ସବୁ ଗାଡ଼ିରେ ହେଇଯାଉଛି। ସବୁ ଗାଡ଼ି ମେସିନରେ କାମ ଚାଲିଛି। ଆଉ କ'ଣ କରିବ ନା ନାଇଁ ଭଲା? ନହେଲେ ତ ପଇସା ତ ନେବ। ଆଙ୍କର ମେସିନ୍ ଯେତିକି ସମୟ ଚାଲିଛି, ସେତିକି ସମୟରେ ତ ପଇସା ନେବ ସେ। ଧାନ ବୋଧେ ସରି, ସେ ଦେଖୁଛି, ସେ ଡ୍ରାଇଭରଟା ଦେଖୁଛି ବୋଧେ ଧାନଟା ପଡ଼ି ସାରିଲା ନା ନାହିଁ, କାହିଁକିନା ଧାନ ଟିକେ ରହିଗଲା ଲସ୍ ନା। ତ ବନ୍ଦ ତ କଲା। ସେମାନେ ସେ ପାଲ ଉପରେ ଗାଡ଼ିଟାକୁ ଛିଡ଼ା କରିଛନ୍ତି, କାହିଁକି ନା ନହେଲେ ସେ ଧାନ ଫାନ ପଡ଼େ ନା, ତ ସେଗୁଡ଼ା ନଷ୍ଟ ହେଇଯାଏ ବହୁତ ଗୁଡ଼ା। ଏମିତି ଯଦି ବିନା ପାଲ ବିଛେଇକି ଯଦି ତା ଉପରେ, ମାନେ ବିନା ପାଲ ବିଛେଇକି ଯଦି ଗାଡ଼ି ରଖିଦେବେ, ତାହେଲେ ଏଇଠି ଧାନ ଗୁଡ଼ା ଭାରି ଜୋର ଛିଟକୁଛି। କିନ୍ତୁ ଏଇଟା ଏକରେ ନୂଆ ଟ୍ରାକ୍ଟରଟା ହେଲା, ନୂଆ ଟ୍ରାକ୍ଟର। ତ ସେମାନେ ତ ପଳେଇଲେ। ଏଗୁଡ଼ା ହେଉଛି ଧାନ ବୁରା ଆମେ କରିକି ରଖିଛୁ। ଏଇନା ତ ରାତି ହେଇଗଲା, ଏଇନା ତ ନେଇ ହେବନି ଆଉ। ଏଇଟା କାଲି ଆସନ୍ତା ସକାଳେ ଏଗୁଡ଼ା ନିଆହେବ। ଆଉ ଆମେ ଯେତେବେଳେ ସେଠି ଧାନ ପିଟୁଥିଲେ, ସେତେବେଳକୁ ଯେ ପବନ ହେଲା, ସବୁ ପବନ ଆମ ମାରିଲା ଯେମିତି ସବୁ କୁଟା ଗୁଡ଼ା ଆମ ଆଡ଼େ ଉଡ଼ିଲା। ଆଉ ଦୁଇଟା ନା ତିନିଟାରେ ହେଇଥିଲେ ବୁରାରେ ହେଇଯାଇଥାନ୍ତା ଧାନ ଗୁଡ଼ା। ତ ଏତିକି ଫାଇନାଲି ଏତିକି ବୁରା ହେଲା। ଆଉ ସେମିତିରେ ବି ରାତି ବି ହେଇଗଲାଣି ବହୁତ। ଆମେ ବି ମା ହାରିକା ବି ଆସିଛନ୍ତି ସେମାନେ। ତ ଆମେ ପଳେଇବୁ ଘରକୁ ଏଇନା। ଏଇଗୁଡ଼ା ସବୁ ଟିକେ କ'ଣ କହିବି, ବର୍ଷା ଫର୍ଷା ଆସିବ ନା, ଜରି ଫରି ଟିକେ ପକେଇଦେବୁ ଆଉ ଉପରେ, ଯେମିତି ବର୍ଷା ହେଲେ ଯେମିତି ପାଣି ନ ପଡ଼ିବ, ଧାନ ଉପରେ ନ ପଶିବ ଯେମିତି। ଆଉ ନହେଲେ କିଛି ଲାଭ ହେବନି। ତରତରିଆରେ ଧାନ ପିଟା ହେଲା, ନହେଲେ ରାତିରେ ବର୍ଷା ହେବ, ଏଗୁଡ଼ା ସବୁ ଧାନ ଗୁଡ଼ା ଓଦା ହେଇଯିବ। ତ କାମ ଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲା। ଏଇନା ଆମେ ଚାଲିଲୁ ଘରକୁ। ଆଉ ଏଇନା କ'ଣ କରିବୁ? ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ
ତିଙ୍ଗୁ ତିଙ୍ଗୁ।
ତ ଏବେ ଆମେ ଚାଲୁଛୁ ଘର। ଆମର ଏମିତି ରାସ୍ତାରେ କିଛି ନାହିଁ, ଟର୍ଚ୍ଚ ଗୋଟେ ଗୋଟେ ଧରା ହେଇଥିବ। ଏଇଟା ଦେଖୁନାହାନ୍ତି, ପୁରା ଅନ୍ଧାର ଦେଖାଯାଉଛି। ପଛକୁ ଅନେଇଲେ ଜଣାପଡ଼ିବ କିଏ ଗୋଡ଼େଇଛି ଭଳିଆ। ଗାଁରେ ସବୁ ଏମିତି, ଯିଏ ବି ଯୁଆଡ଼େ ରାତିରେ ଯିବ, ଟର୍ଚ୍ଚ ଧରିବ, ବାଡ଼ି ଧରିବ, ଚାଲିଲା। କାହିଁକିନା ଆଜିକାଲି ତ ସେ ଯେଉଁ କୁହନ୍ତିନି କି ସାପ ବି ବହୁତ ବାହାରନ୍ତି ନା, ତ ସେଥିପାଇଁ ଟର୍ଚ୍ଚ ଆଉ ବାଡ଼ିଟା କମ୍ପଲସରି ରାତିରେ ଯିବା ପାଇଁ ହେଲେ। ତ ଆମେ ବି ଘରକୁ ବି ପହଞ୍ଚି ଗଲୁଣି। ସେ ଝରକା ଖୋଲି ଦେଇଛି କିଏ? ପହଞ୍ଚିଗଲୁ। ତ ଭିଡ଼ିଓଟି ତାହେଲେ ମୁଁ ଏଠି ରଖୁଛି। ତ ଆମେ ପଛେ ଏଇନା ଗୋଡ଼ ଫୋଡ଼ ହାତ ଫାତ ଧୋଇକି ପୁରା ଘରେ ଫ୍ଲାଟ୍। ଆଜି ଆଉ କୁଆଡ଼େ ଯିବାର ନାହିଁ, ପୁରା ଆରାମସେ ଶୋଇବାର ଅଛି। ଆଉ କ'ଣ କରିବ ଏଇନା, ଏଭଳିଆ ଚାଲିବ। ତ ମୁଁ ରହୁଛି ତାହେଲେ। ଆଉ ଆମେ ବି ତ ଘରକୁ ବି ପହଞ୍ଚିଗଲୁଣି। ଦେଖିଲେ ତ ଏଇଭଳିଆ ଆଜି କାମ ହେଲା।